ବହୁଚର୍ଚ୍ଚିତ ସନ୍ଦେଶଖାଲି ବିବାଦ, ଗିରଫ ହେଲେ ଟିଏମସି ନେତା ଶେଖ ଶାହଜହାନ। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ଶାହଜହାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିଲା। ଜାନୁଆରୀ 5ରେ ଇଡିର ଟିମ୍ ଉପରେ ଆକ୍ରମଣ ହୋଇଥିଲା। ଶେଖ ଶାହଜହାନ ଏବଂ ତାଙ୍କର କିଛି ସହଯୋଗୀ ସନ୍ଦେଶଖାଲିରେ ନିୟମିତ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଘଟଣାର 55 ଦିନ ଶାହଜହାନଙ୍କୁ ଗିରଫ କରିଛି କୋଲକାତା ପୋଲିସ। ସକାଳେ ସରବେରିଆ ଅଞ୍ଚଳରୁ ପୋଲିସ ତାକୁ ଗିରଫ କରିଛି। ଆଜି ଅପରାହ୍ନରେ ଶାହଜହାନଙ୍କୁ କୋର୍ଟରେ ହାଜର କରାଯିବ। ତେବେ ବାରମ୍ବାର ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ପୀଡ଼ିତା ମହିଳାମାନେ ଶେଷରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଜାନୁଆରୀ 5ରେ ଇଡି ଟିମ୍ ଉପରେ ଆକ୍ରମଣ ହୋଇଥିଲା। ବହୁଚର୍ଚ୍ଚିତ ସନ୍ଦେଶଖାଲି ବିବାଦରେ ଟିଏମସି ନେତା ଶେଖ ଶାହଜହାନ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ଶାହଜହାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଥିଲା। ଜାନୁଆରୀ 5ରେ ଇଡିର ଟିମ୍ ଉପରେ ଆକ୍ରମଣ ହୋଇଥିଲା। ଶେଖ ଶାହଜହାନ ଏବଂ ତାଙ୍କର କିଛି ସହଯୋଗୀ ସନ୍ଦେଶଖାଲିରେ ନିୟମିତ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଥିଲା। ଘଟଣାର 55 ଦିନରେ ଶାହଜହାନଙ୍କୁ ଗିରଫ କରିଛି କୋଲକାତା ପୋଲିସ। ସକାଳେ ସରବେରିଆ ଅଞ୍ଚଳରୁ ପୋଲିସ ତାକୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ଶାହଜହାନଙ୍କୁ କୋର୍ଟରେ ହାଜର କରାଯିବ। ତେବେ ବାରମ୍ବାର ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ପୀଡ଼ିତା ମହିଳାମାନେ ଶେଷରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଶେଖ ଶାହଜହାନ ଶେଷରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଗିରଫ କରିଛି। ଇଡିର ଟିମ୍ ଉପରେ ମଧ୍ୟ ଆକ୍ରମଣ କରିଥିଲେ